ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ। ଆଜି ଆମେ ଆସିଛୁ ଫି ତୁଷୁରା ଛେଲି ବଜାର, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁଷୁରା NSC ତୁଷୁରା। ଆଉ ସେନେ ଗୋଟେ ଛେଲ୍ ମେଲଛା ଗର୍ରା ବୁକା ସବୁ ମିଲ୍ସି। ଆର୍ ଆଜି ଯେନ୍ଟା ତାମାନେ ନୂଆଖାଇ ଆର୍ ପାଖ୍କେ ଆଇଲାନ, ସେଥିର୍ ଲାଗି ଆଜି ଆପଣଙ୍କୁ ତାମାନେ ନୂଆଖାଇ ଲାଗି ଛେଲ୍ ମେଲଛା ଦେଖାମୁ ଆଜ୍ କେନ୍ତା ରେଟ୍ ଅଛି ଆଜିକା। ଆଉ ଏ ବଜାରକେ ଯଦି ଆସବାକେ ହେଲେ ଟିକିରିପଡ଼ା ଗୋଟେ ଗାଁ ଅଛେ, ସେ ଗାଁ ଲାଗିକରି ବଜାରଟା ବସୁଛେ। ସେନ୍କେ ଆସିଲେ ଆପଣମାନେ ନେଇପାରିବେ ଛେଲ୍ ମେଲଛା ଜାଣା। ଆର୍ ସକାଳର 6 ବଜେରୁ 10 ବଜେ ତକ୍ ବଜାରଟା ବସ୍ସି। ଚାଲୁନ୍ ଏବେ ଦେଖମା ଛେଲ୍ ମେଲଛା ବଜାରେ କାଣା ରେଟ୍ ଅଛି ଛେଲ୍ ମେଲଛା ଗର୍ରା ବୁକା। ଦେଖୁନ୍, ଏଟା ଛେଲ୍ ମେଲଛା ବୁକା ଗର୍ରା, ଯେନ୍ଟାକି ନୂଆଖାଇ ପାଖ୍କେ ଆଇଲାନ। ନୂଆଖାଇ ଆରୁ 5 ଦିନ ଅଛେ, ସେଥିର୍ଲାଗି ମେଲଛା ବୁକା। ଆଜି ରେଟ୍ କାଣା ଅଛି, ତାମାନେ ଶସ୍ତା ଅଛି କି ଜହ ଅଛି ପଚରାମା। ଯେନ୍ଟାକି ଦେଖୁନ୍, ଛୋଟ ଛୋଟ ବୁକା ମାନେ ବି ଆନିଛନ୍, ଯେନ୍ଟାକି ଦୁର୍ଗା ପୂଜା, ଯେନ୍ଟାକି ଦେବୀ ମାନର ପୂଜା ହେସି, ଯେନ୍ଟା ପ୍ରାୟ ଲୋକ ରଖିଥିସନ୍ ନୂଆଖାଇକେ ରେଟ୍ ପାଇଲେ ବିକମୁ ବୋଲିକରି ମେଲଛା ମାନେ। ବଜାରଟା ଭିଡ଼ ଚାଲିଛେ ଇହାଚେନକା ଭିଡ଼ ଟାଇମ୍। ଯେନ୍ଟାକି ବଜାରର ଏଟା ଭିଡ଼ ଟାଇମ୍। ଯେନ୍ଟାକି ତୁଷୁରା ବଜାରରେ, ଯେନ୍ଟାକି ଛେଲି ବଜାରରେ ଆଜି ଗୋଟେ ବେପାରୀନେ କଥା ହେମା, ସେ କେନୁ ଆସିଛନ୍ ଆଉ ଛେଲ୍ ମେଲଛା ବିକ୍ରି ନୂଆଖାଇ ଲାଗି କେନ୍ତା ଅଛି ପଚରାମା। ହଁ, କେନୁ ଆସିଛ ତମେ?
ମୋର୍ ଘର ହଉଛେ ବଡ଼ବାହାଲ ଆଜ୍ଞା।
ହଁ।
ଆମର୍ ନିଜର ଗାଁ ହଉଛେ ସରଗିପଡ଼ା, ଆମ ଗାଁ ସରଗିପଡ଼ା। ଆଉ ଏନେ ଆମେ ରହୁଛୁଁ, ବେପାର କରୁଛୁଁ, ଛେଲ୍ ବେପାର।
ଯେନ୍ଟା ଛେଲ୍ ମେଲଛା ତାମାନେ ଯେନ୍ ଆନସନ୍, ଆପଣ କେନୁ ଆନସନ୍? ଗାଁ ଗଲି ଆନସନ୍ କି କେନ୍ ବଜାରରୁ ଆନସନ୍?
ଆମେ ଯାଏସୁଁ ଆଜ୍ଞା ଭେଲୁଆମୁଡ଼ା, ଜାରିଙ୍ଗ ଯାଏସୁଁ, ତରଭା, ବଲାଙ୍ଗୀର, ତୁଷୁରା, ରିଷଡ଼ା, ସବୁ ବଜାର ବଜାର ଯାଏସୁଁ।
ଆଉ ତୁଷୁରା ବଜାରକେ ବିକି ଆନସନ୍ ତାମାନେ। ତ ବେପାର କେନ୍ତା ଚାଲିଛି ଆଚେନକା?
ତାହେଲେ ଠିକ୍ ଚାଲବା ଆଜ୍ଞା। ଶ୍ରାବଣ ମାସ 2 ମାସ ଟିକେ ବନ୍ଦ ହେଇଥିଲା, ଏବେ ଟିକେ ଯେନ୍ତା ହେଲେ ନୂଆଖାଇଲେ ଟିକେ ଚାଲବା ଆରୁ।
ଆଉ ନୂଆଖାଇ ଲାଗି ତାମାନେ ନୂଆଖାଇ ଫିପାରେ ଆମର ତିହାର ଆସছে, ଯେନ୍ଟାକି ଆମର ଦଶହରା ଯାତ୍ରା ଯେନ୍ଟା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଠିକ୍ ଅଛି ଆଜ୍ଞା।
ଏବେ ଯେନ୍ଟା ଆମର ତୁଷୁରା ଛେଲ୍ ବଜାରରେ ଗୋଟେ ବେପାରୀ ନେ କଥା ହେମା, ଆଉ ଛେଲ୍ ମେଲଛା କେତେ ଟଙ୍କା ବୋଲଛନ୍ ଆର୍ ସେ କେନୁ ଆସିଛନ୍ ଯେ ପଚରାମା। ଆସିଛନ୍?
ମୁଁ ପାଟଣାଗଡ଼ ବ୍ଲକର। ମୋର ଘର ହେଉଛି ବାନ୍ଧନବାଡ଼ି। ମୁଁ ଯୋଗୀମୁଡ଼ା ପାଟଣାଗଡ଼ରୁ ଘିଣାଘିଣି କରିଛି, ଗାଁ ଗହଳିରୁ ବି ଘିନସି ଆଜ୍ଞା, ଶୁକ୍ରବାର ବଜାରରେ ପକାସି।
ଆମର ତୁଷୁରା ଯେନ୍ଟା ଶୁକ୍ରବାର ବଜାରକେ ବିକି ଆନସନ୍।
ହଁ।
ତ ଆଜି ରେଟ୍ କେନ୍ତା ଅଛି ଆପଣଙ୍କର ହିସାବରେ?
ଆଜି ଟିକେ ସିଓର ଚାଲିଛି ଆଜ୍ଞା, ନହେଲେ ଭଲ ଚଲସି। ଏଇନା ବୁକା ଏକା ଭଲ ଭଲ ବିକ୍ରି ହେସି।
ଯେନ୍ଟା ତିହାର ଚାଲ ତାମାନେ ଆସୁଛି ଏଇଟା, ଯେନ୍ଟା ଆମର ଦୁର୍ଗା ପୂଜା ତିହାର ଆସିছে।
ହଁ।
ତାମାନେ ଏଇଟା ବୁକାଟା ଭଲ ବିକ୍ରି ହେଉଛି।
ଭଲ। ଭଲ ଭଲ ବିକ୍ରି ହେଉଛି।
ଏଇଟା ତାମାନେ କେନୁ ଘିନସ ଏଇଟା?
ଏଇଟା ଯୋଗୀମୁଡ଼ା ପାଟଣାଗଡ଼ରୁ।
ସେ ସାଇଡ଼୍ରୁ ଘିନିକରି ଆମର ତୁଷୁରା ସାଇଡ଼୍ ତାମାନେ ଆସିକରି ବିକୁଛ?
ହଁ, ବଲାଙ୍ଗୀର ବି ଘିନସୁଁ ଆଜ୍ଞା, ବଲାଙ୍ଗୀର ବିକସୁଁ ବି ଘିନସୁଁ ବି।
ବଲାଙ୍ଗୀର କେନ୍ ବଜାର ଯାଏସ?
ଏ ରବିବାର ବଜାର।
କେନ୍ଟା ତାମାନେ?
ବଲାଙ୍ଗୀର।
ବଲାଙ୍ଗୀର ରବିବାର ବଜାର।
ହଁ।
ହଁ, ଭଲ ବିକ୍ରି ହଉଛେ ତୁଷୁରାରେ?
ହଁ, ବିକ୍ରି ହଉଥିଲା ଆଜ୍ଞା, ଜହ ମାଲ ହେଇଯାଉଛନ୍ତି ବୋଲିକି ଏତେ ଟିକେ ସିଓର ଚାଲିଛି।
ଟିକେ କମ୍ ହିସାବରେ ଚାଲିଛି।
ହଁ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଏବେ ଯେନ୍ଟା ଗୋଟେ ଆଜ୍ଞା ପଚରାମା। ହଁ, କେନୁ ଆସିଛ ତମେ? ହଁ, କେନୁ ଆସିଛ? ସିରାବାହାଲ। ତ ଏଇଟା କାଣା, ଏଇଟା ଗର୍ରା କି ଗର୍ରା ଏଇଟା? ତ କେତେ ଟଙ୍କା ବୋଲଛ ଏଇଟା?
11,000।
11,000 ଦୁଇ ପଟକେ। ହଁ, ଠିକ୍ ଅଛି ଆଜ୍ଞା। ଦେଖୁନ୍, ମେଲଛା ବେଲେ ଆପଣ ତାମାନେ 3000ରୁ ଷ୍ଟାର୍ଟ କରି କରି 25-30 ହଜାର ତକ୍ ନେ ଯେନ୍ଟାକି ମେଲଛା ମିଲ୍ସି, 3000 3500ରୁ ଷ୍ଟାର୍ଟ କରି କରି। ବୁକା ମାନେ ବି ଆଜି ବଜାରକେ ବହୁତଟେ ଆସିଛେ। ଏବେ ଯେନ୍ଟା ବୁକା, ଗର୍ରା, ମେଲଛା ଯେନ୍ ରେଟ୍ କହିବେ, ମୁଲାମୁଲି ଚାଲିଛେ, ତାମାନେ ମୁଲେଇ କରି ନେସନ୍ ଏକା। ଯେନ୍ଟାକି 6000 ବୋଲୁଥିବେ, ସେଟାକେ ଆପଣ 3000 4000ରୁ ମୁଲେଇ କରି ଲୋକ ନେସନ୍। ଆଜି ଯେନ୍ଟା ପାଞ୍ଚଟା ଛଅଟା ଗାଡ଼ି ବି ଲାଗିଛେ, ବାହାରୁ ବି ବେପାରୀମାନେ ଆସିକରି ଆମର ଏଇ ତୁଷୁରା ବଜାରରେ ଛେଲ୍ ମେଲଛା ଆନିକରି ବିକସନ୍। ଯେନ୍ଟାକି ଆଉ ଗୋଟେ ଜାଗାରେ ପଚରାମା।
6000 ମାଗୁଛେ, କରି ନେଇ ଦେବା।
ହଁ, କେନୁ ଆସିଛ ଆଜ୍ଞା?
ଘୁନସରରୁ ଆଜ୍ଞା।
ଘୁନସରରୁ ଆସିଛ। ତ ଏଇଟା କାଣା ମେଲଛା ଆଣିଛ କି ବୁକା ଆଣିଛ?
ମେଲଛା ଆଜ୍ଞା, ବୁକା ପେଟି ମିଶିକରି ଅଛନ୍।
ଯେ ଆପଣ ନିଜେ ଏଇଟା କଲାଟା କି ବେପାରୀ?
ବେପାରୀ ଆଜ୍ଞା।
ତ ଏଇଟା କେନୁ ଆଣିଛ ଏଇଟା ତାମାନେ?
ଏଟା ଦାରିଙ୍ଗରୁ ଆଜ୍ଞା।
ଦାରିଙ୍ଗରୁ ଆଣିଛ?
ଦାରିଙ୍ଗ।
ହଁ, କେନ୍ ବ୍ଲକ୍ ଏଇଟା ଯେନ୍ଟା ତାମାନେ?
କାଁ ବୋଇଲେ ଆଜ୍ଞା?
କେନ୍ ବ୍ଲକ୍ ତାମାନେ?
ଏଟା ଆମେ ସଇଁତଲା ବ୍ଲକର।
ସଇଁତଲା ବ୍ଲକ୍ର। ଯେ ସବୁ ପାଲି ଆସ ଶୁକ୍ରବାର ବଜାର?
ହଁ ଆଜ୍ଞା, ଆଇସୁଁ। ଏଟା ଦୁଇ ପାଲି ହେଲା ଆସୁଛୁ।
ଦୁଇ ପାଲି ହେଲା ଆସୁଛନ୍। ଆଜି ବିକ୍ରି କେନ୍ତା ଅଛି?
ବିକ୍ରି ଟିକେ ନାଇଁ ଆଜ୍ଞା।
ବିକ୍ରି ଟିକେ ନେଇ?
ବିକ୍ରି
ନୂଆଖାଇ ପାଖକେ ଅଛି, ଆସୁଛି ଆର୍ ବିକ୍ରି ନି ହେବାର୍ କେ?
ବିକ୍ରି ନି ହେବାର ଆଜ୍ଞା, ମାନ୍ଦା ଅଛି।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଯେନ୍ଟା ତୁଷୁରା ବଜାରରୁ, ଛେଲ୍ ବଜାରରୁ ଯେନ୍ଟା ଆଜ୍ଞା ଗୋଟେ ପେଠି ଘିନିକରି ନଉଛନ୍, ଆଜ୍ଞାକେ ପଚରାମା ସେ କେନୁ ଆସିଛନ୍ ଆଉ ଆଜି ରେଟ୍ କେନ୍ତା ଥିଲା ତାମାନେ ବଜାରରେ ପଚରାମା। ହଁ, କେନୁ ଆସିଛନ୍ ଆଜ୍ଞା?
ଜରାସିଂହା।
ଜରାସିଂହାରୁ ଆସିଛ?
ହଁ।
ତ ଆଜି ଯେନ୍ ପେଠି ନଉଛନ୍, ଆଜି ରେଟ୍ କେନ୍ତା ଅଛି?
ଆଜି ଟିକେ ତିହାର ବାହାର ଲାଗି, ନୂଆଖାଇ ଲାଗି ଟିକେ ରେଟ୍ ଟିକେ ବହୁତ ଅଛି, ଚଢ଼ା ରେଟ୍ ଅଛି। ଆର୍ ଏଇଟା ବିହନ କରବାର ଗୋଟେ ଜରୁରୀ ପଡ଼ିଲା ଯେ ବିହନ କରବାର ଲାଗି ପେଟି ପଟେ ଘିନିକି ନେଉଛି ଏଇଟା।
ହଁ, କେତେ ଟଙ୍କା ଦେଲେ ଏଇଟା?
ଏଇଟା 4900 ଟଙ୍କା ଦେଲି।
4900 ଟଙ୍କା ଦେଲେ।
ହଁ।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଗୋଟେ ଭାଇ ଆଉ ଗୋଟେ ବୁକାଟେ ନଉଛନ୍ ଆଉ ପଚରାମା ଆଜି ରେଟ୍ ତାମାନେ କେନ୍ତା, ସେମାନେ ଶସ୍ତା ପାଇଛନ୍ କି ରେଟ୍ ଅଛି ଯେ। ହଁ, କେନୁ ଆସିଛ ଆଜ୍ଞା? କେନୁ ଆସିଛ?
ଲୁର୍କିନୁ।
ଲୁର୍କିନୁ ଆସିଛ। ବୁକା କେତେ ଟଙ୍କା ଦେଲ ଏଇଟା?
6000।
6000 ଟଙ୍କା। ତ ଆଜି ରେଟ୍ କେନ୍ତା ଅଛି ଆଜି ତାମାନେ ବଜାରରେ?
ଠିକ୍ ଅଛି।
ଠିକ୍ ଅଛି ତ? ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏବେ ଗୋଟେ ଯେନ୍ଟା ଆଜ୍ଞା ମେଲଛା ପଟେ ନେଇକରି ଯାଉଛନ୍, ଆଉ ମେଲଛା ରେଟ୍ କେତେ ଅଛି ଆଜ୍ଞାକେ ପଚରାମା। ହଁ, କେନୁ ଆସିଛ ଆଜ୍ଞା?
ଟେବଡ଼ାମୁଡ଼ାରୁ ଆଇଛୁ।
ତ ଏଇ ମେଲଛାଟା କେତେ ଟଙ୍କା ଦେଲ ଏଇଟା?
7000।
7000 ଟଙ୍କା ଦେଲ। ତ ଆଜି ରେଟ୍ କେନ୍ତା ଅଛି ତାମାନେ?
ରେଟ୍ ଧୁମ୍ ଅଛି।
ଯେନ୍ଟାକି ନୂଆଖାଇ ତିହାର ଆସିଛେ।
ରେଟ୍ ବହୁତ ଅଧିକା ଅଛି।
ରେଟ୍ ଟିକେ ଅଧିକା ଅଛି ଆଜକା। ହଁ, ଧନ୍ୟବାଦ। ଆପଣମାନେ ଦେଖିପାରିଲେ ଆମର ତୁଷୁରା ଛେଲ୍ ମେଲଛା ଗର୍ରା ବଜାର, ଯେନ୍ଟାକି ଆଜି ନୂଆଖାଇ ପାଖକେ ଆସିଛେ ଆରୁ 4-5 ଦିନ ଅଛେ। ଆଉ ଏବେ ଯେନ୍ଟା ବୋଧେ ଆମର ପ୍ରାୟ ବେପାରୀମାନେ କଥା ହେନା, ଯେ ଯେ ଘିନି ଆସିଛନ୍ ତାକର୍ କଥା ହେନା। ଆଜି ରେଟ୍ ଟିକେ ଅଧିକା ଅଛେ, ଯେନ୍ଟାକି ନୂଆଖାଇ ପାଖକେ ଆସିଛେ। ଆର୍ ବୁକା ରେଟ୍ଟା ତାମାନେ ଆଜି ଟିକେ କମ୍ ଥିଲା। ହେନ୍ତା ନୂଆ ନୂଆ ବଜାର ଆପଣମାନଙ୍କୁ ଦେଖାଉଛୁ, ନୂଆ ନୂଆ ଭିଡ଼ିଓ ଦେଖାଉଛୁ, ସେଥିର୍ଲାଗି ଆପଣମାନଙ୍କର ସପୋର୍ଟ ଦରକାର। ଯେନ୍ ଭାଇମାନେ ଦେଖୁଛନ୍ ଭିଡ଼ିଓ, ସେମାନେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଜଲ୍ଦି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ତାମାନେ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ଯିବା। ଯେନ୍ ଭିଡ଼ିଓ ଆମେ ଛାଡ଼ମୁ, ସେ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।